ରସବତୀ
ମଣିପଣକୁ କଣ କଣକୁ ରସବତୀ ମଣିପଣ।
ଚାନ୍ଦ ଆହୁରି ସାଧାରଣ ୟାର ଗୁଣକୁ ଏଠି ତମର ଦେଖ ସାଧାରଣ ତମ ଗୁଣକୁ ଆହୁରି ବର୍ଣ୍ଣିକେ ପାରିବ ଦେଇ ଉପମା।
କାର? ହଁ। ଆଚ୍ଛା। ଆଣ ଖାଇବା।
କଣ ଖାଉ?
ପୁରୀ ଉପମା।
ତତେ ବନେଇକିରି ଉପମା ଦେବୁ ବୋଲି କହୁଛି କି?
ଆଉ କଣ?
ନାହିଁ ନାହିଁ, ଉପମା କହନ୍ତେ କି ଜଳଖିଆ ଉପମା ନାହିଁ।
ଭୋକିଲା ରହିଲା ତ। ଆଉ?
ଉପମା ଅର୍ଥାତ୍ ତମ ରୂପ ଏତେ ସୁନ୍ଦର, ତାହା ତୁଳନା ମଧ୍ୟ କରିହବନି।
ଆଚ୍ଛା।
ଆହୁରି ବର୍ଣ୍ଣିକେ ପାରିବ ଦେଇ ଉପମା।
ସୁନା ଗୋରୀ ଲୋ, ଏ ଝିଅ କିଏ ତୋ ସୁନା ସୁନା ଗୋରୀ ଲୋ।
ସୁନା ସୁନା ଗୋରୀ ଝିଅ ତୁ କିଏ? ଏ ତୁମେ କିଏ ସେ?
ହଁ।
ତୁମେ କାହିଁକି ଆସିଛ ମା? ତୁମର ନାମ କଣ? ଗ୍ରାମ କୋଉଠି? କୋଉ ଉଦ୍ଦେଶ୍ୟରେ ସ୍ଥାନରେ ଉପସ୍ଥିତ? ତୁମର ପରିଚୟଟି ଖୋଲି ଖୋଲିକିରି କହିବ।
କହିଲେ କଣ ଦବ?
ଦେବୀ କଣ ଲୋ ମା? ଏଇଠି ମୋ ପାଖରେ ଏଇଠି କଣ ଅଛି ଯେ ତୋ ମନକୁ ପାଇଲା ଭଳିଆ ଦେବୀ କାହିଁ କହ?
କଣ ଆଣିଛ ତମର ପକେଟ?
ମୁଁ ତ ନୌକର କରିବା ଲୋକ, ପରର ହଳିଆ ନାଗିରି ଖଟୁଛି। ତମକୁ ଏମିତି ମୁଁ ଏମିତି କୋଉ ଜିନିଷଟା ଦେଇଦିଅ ତୋ ମନକୁ ପାଇବ କାହିଁ କହ?
ପିଲା ଲୋକ ହେଇଛି ନଡ଼ା ଖଜା ଦବ।
ମୁଁ ଯାହା ଦେଖୁଛି ତମେ ନିଶ୍ଚୟ ରାଜକନ୍ୟା କି ଦେବୀ କନ୍ୟା ହେଇଥିବ। ଆଉ ତତେ ତୋ ମନକୁ ପାଇଲା ଭଳିଆ ଏମିତି ମୋ ପାଖରେ କଣ ଅଛି?
ଆଇରୁ ତ ଦିଟା ଲେଖାଏ ଦେଲେ ହେଲା।
କୋଉ ରାଜ୍ୟ କୋଉ ପିଲା ଲୋକ ପାଉଛୁ।
ଜଳଖିଆ 10 ଟଙ୍କା ଦେଇଦିଅ ତ।
ହଉ, ସକାଳ ପାଇଲେ ଦେଖି ଆସିବ।
ସକାଳୁ ମୁଁ ଦେବି ଦେବି ବୋଲି କହୁଛ, କେବେ ଦଉଛ?
କହିଦିଅ କହିଦିଅ କହିଦିଅ, ଗଲାବେଳକୁ କହିଦିଅ।
କହିଲ।
କହ କୁହ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ସରାଗରେ ପଚାରୁଛ ନାମକୁ ମୋର, କେତେ ଲାଞ୍ଚ ଦେଇ ପଚାରୁଛ ନାମକୁ ମୋର।
କଣ କଣ କହିଲ ମା?
ପ୍ରତିହାର। ତୁମେ କେତେ ଗେଲେ ତୁନେଇକି ପଚାରିଲେ
ମାନେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ। ନ କହିଲେ କି କରିବେ ଇନ୍ଦ୍ର କୁମାର?
କହିବନି ମାନେ? ହଁ,
ତମେ କିଛି କରିପାରିବନି କିମ୍ବା ତମ ବାବୁ କିଛି ତାଟି ପାରିବେନି।
ଆଚ୍ଛା,
ମୋ
ମତେ କହିବନି
ରାମ୍ପି।
ମାନେ ମତେ କହିବନି, ଯାହା କହିବ ତାଙ୍କୁ କହିବ।
ନା। ତାଙ୍କୁ କୁହ, ତମକୁ ନାହିଁ। ତମକୁ କହିଥାନ୍ତୁ ଯେ ତମ ଡେଟ୍ ତମ ଡେଟ୍ ଫେଲ୍ ହେଇଗଲାଣି।
ଆଉ ଯେ କଣ ଆଉ ଯୋଉଟା କହିବ।
ସବୁ ଦଉଥିଲ, ଜର୍ଜରିଆ ହେଲାଣି।
ନାଇଁ ନାଇଁ, ମୁଁ ବୁଢା ହେଇଗଲିଣି,